Hi guys, welcome back to my channel. ଆଜି ଆମେ ବନାଉଛୁ ଛତୁ ତରକାରୀ। ମୁଁ ପଳେଇବି ହଷ୍ଟେଲ, ସେଥିପାଇଁ ମୁଁ ଭାବିଲି ଯେ ମୁଁ ଯିବା ଆଗରୁ ମୁଁ କିଛି ଖାଇବା ବନେଇବି। ଆଉ ସେଥିପାଇଁକା ବହୁତ ଖୋଜାଖୋଜି କରିକିରି ମୁଁ ଏଇ ଛତୁକୁ ଆଣିକି ଫାର୍ଷ୍ଟ ଟାଇମ୍ ପାଇଁକା ରେସିପି ଟ୍ରାଏ କରୁଛି। ଦେନ୍ ଡେରି ନ କରିକି ଆମେ ଷ୍ଟାର୍ଟ କରିବା ଆମ ଭିଡ଼ିଓ। ତାକୁ ଫାର୍ଷ୍ଟ ଛତୁକୁ କାଟିବ। କେମିତି କାଟିବ ତୁମେ ଭିଡ଼ିଓ ଦେଖିକି, ବ୍ଲଗ୍ ମାନେ ଯେଉଁ ସରି ରେସିପି ଦେଖିକିରି ଜାଣିଯିବ। ଦେନ୍ ତାପରେ କ'ଣ କରିବା, ଆମେ ପକାଇବା ହଳଦୀ ଲୁଣ। ସିଏ ସେଥିରେ କହିଲା ଯେ କେବଳ ହଳଦୀ ପକାଇବ, ଲୁଣ ପକାଇବନି ବୋଲି କହିଲା। କିନ୍ତୁ ମୁଁ ଜାଣିଛି ଆମ ଘରେ ହଳଦୀ ଲୁଣ ପଡ଼େ, ତ ମୁଁ ହଳଦୀ ଲୁଣ ପକାଇ ତାକୁ ଟିକେ ଗୋଳେଇଥିଲି। ଫାଷ୍ଟ କହିଲି ଚାମଚରେ ଗୋଳେଇବି, ତାପରେ କହିଲି ନା, ଯେପର୍ଯ୍ୟନ୍ତ ମୋ ହାତ ନ ବାଜିଛି ଏପର୍ଯ୍ୟନ୍ତ ଟେଷ୍ଟ ଆସିବନି। ତାପରେ ଏଠୁ ଆମେ ଏଠି ମୁଁ କରେଇ ବସେଇ ଦେଇଛି। ଆରେ ହେଇ ଦେଖାଉନି। ମୁଁ ପରେ ହେଉଛି ମାନେ ଯଦି ହେବ ସାଉଣ୍ଡ ଅଫ୍ କରିବି କି ବଢ଼େଇବି କି ତାକୁ ମାନେ ଟିକେ ଲେଟ୍ କରିବି, ଦେଖାଯିବ। ବଟ୍ ମୁଁ ଏବେ ଆଗ ଭଏସ୍ ଓଭର୍ ଦେଇଦିଏ। ତାପରେ ଏଠୁ ଆମେ ବସେଇଦେବା କରେଇ। ଦେନ୍ କ'ଣ ପକେଇ, ହଁ, ମୋର ଗୋଟେ ସାଙ୍ଗ କହିଲା ଆଗ ଛତୁ ଟିକେ ଭାଜିଦେବ, ତ ମୁଁ ସେଥିପାଇଁକା ତେଲ ଟିକେ ପକେଇକି ଛତୁ ଟିକେ ପକେଇକି ତାକୁ ଟିକେ ଭାଜି ଦେଇଛି। ତାପରେ ଏଠୁ ଆମେ ଭାଜି ସାରିଲା ପରେ ସେଥିରେ ଟିକେ ଲୁଣ ପକେଇଦେଲି। ନା, ଭାଜିବା ଅବସ୍ଥାରେ ମାନେ ଛତୁ ପକାଇବ, ତାପରେ ଲୁଣ ପକାଇବ। ଲୁଣ ପକାଇ ସାରିଲା ପରେ ପୁଣି ତାକୁ ଭାଜିବ। ଆକ୍ଚୁଆଲି ମୋତେ ଲାଗିଲା ଛତୁରେ ଟିକେ ତେଲ କମିଯାଇଛି, ତ ସେଥିପାଇଁକା ମୁଁ ସେଥିରେ ଆଉ ଟିକେ ତେଲ ପକାଇଦେଲି ଫର୍ ବେଟର୍ ଟେଷ୍ଟ। ଏ ପୁଣି ତାକୁ ଆମେ ଦେବା ଘାଣ୍ଟି। ଛତୁରୁ କେମିତି ପାଣି ବାହାରୁଛି ଦେଖ ଗାଇସ୍, ଦେଖ। ଛତୁରେ ପାଣି ଥିଲା, ବଟ୍ ମୁଁ କାଢ଼ିଦେଲି। ମାନେ ଦେଖିଲେ କେଯାଏ ପାଣି ଥିଲା, ମୁଁ କିନ୍ତୁ କାଢ଼ିଦେଲି। କରେଇ ବସେଇବା, ସେଥିରେ ଯେଉଁ ତେଲ ପାଣି ସେଠି ଥିଲା ସେ ଟିକେ ମରିଲା ପରେ ଆମେ ସେଥିରେ ସୋରିଷ ତେଲ ପକାଇବା। ନା ନା, ମୁଁ ସେ ପାଣିକି ଗୋଟେ ସେକରିରେ କାଢ଼ିଦେଲି, ତାପରେ ବୋଧେ ମୁଁ ତେଲ ପୁଣି ପକାଇଛି। ହଉ ହଉ, ସେତିକି ଥାଉ। ଷ୍ଟାର୍ଟ କରିବା ଆମର ରେସିପି। ଫାର୍ଷ୍ଟ ଆମେ ପକାଇଲେ ସୋରିଷ ତେଲ। ତାପରେ ସୋରିଷ ତେଲ ଟିକେ ଫୁଟିଲା ପରେ, ସରି ସରି, ଉଷୁମ ହେଲା ପରେ ମୁଁ କେତେବେଳେ ବୋଧେ ଜିରା ଫିରା ପକାଇ ଦେଇଛି ନା ପକାଇନି କେଜାଣି, ମୁଁ ଜାଣିପାରୁନି। ହଉ ହଉ, ଜିରା ପକାଇ ମସଲା ପକାଇ ସବୁ କଷାକଷି ସରିଲାଣି, କିନ୍ତୁ ଭିଡ଼ିଓ ବନେଇନି। ଓ ସରି ସରି, ହଉ ହଉ, ଛାଡ଼, ଭିଡ଼ିଓ ତ ବନେଇ ସାରିଲିଣି। ଆଉ ସେଇ ମ ନର୍ମାଲ୍ ତେଲ ପକାଇବ, ଫୁଟଣ ପକାଇବ, କଞ୍ଚା ଲଙ୍କା ଶୁଖିଲା ଲଙ୍କା ପକାଇବ, ସେଠୁ ପିଆଜ ପକାଇବ, ତାପରେ ମସଲା ପକାଇବ। ମସଲା ପଡ଼ି ସାରିଲା ପରେ ଯେଉଁ ବାଟିକି ରଖିଥିବ ଯେଉଁ ମସଲା, ସେଇ ମସଲା ପକାଇଦେବ। ବାସ୍, ଏତିକି ସିମ୍ପଲ୍। ମସଲାରେ ମୁଁ ବାଟିଥିଲି କ'ଣ ନା ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଚାରିଟା, ମାନେ ଚାରିଟା, ମୁଁ ନିଜେ ବି ଖାଇପାରିଲିନି, ଛାଡ଼। ତାପରେ ଏଠୁ ଆଉ କ'ଣ ପକାଇଥିଲି ମୋର ମନେ ପକାଉଛି, ଧୀରେ ଧୀରେ ମନେ ପକାଉଛି। ଆଉ ଗୋଟେ କ'ଣ ପଡ଼ିଥିଲା ବୋଧେ, ଜିରା ଟିକେ ପକାଇ ଦେଇଥିଲି ସେଇଥିରେ। ଓକେ, ସରିଗଲା। ତାପରେ ଏଠୁ ଆମର ଏଠି ମସଲା ବି କଷା ହେଇଗଲା। ଦେନ୍ ଆମେ ଏଠି ପକାଇବା ଆଳୁ ଆଉ ଛତୁକୁ ପକାଇଦେବା। ଲୁଣ, ହଳଦୀ, ଜିରା ଗୁଣ୍ଡ, ଆଉ ଗୋଟେ କେଉଁ ଗୁଣ୍ଡ, ଯେଉଁ ଟିକେ ମସଲା, କେଉଁ ବି ମସଲା, ଗରମ ମସଲା ହଉ କିଛି ବି ଗୋଟେ ମସଲା ପକାଇଦେବ, ବାସ୍ ସରିଗଲା। କେଜାଣି କେତେବେଳେ ପକେଇଛି ଭିଡ଼ିଓରେ ବୋଧେ। ପୁଣି ଟିକେ ଘୋଡ଼େଇକି ଆଉ ଟିକେ କଷିବା। ଏବେ ଆମେ ଏଥିରେ ପକାଇଦେବା ଆଳୁ। ଆଳୁ ଟିକେ ମାନେ ଟିକେ ସିଝିଗଲା ପରେ ଟିକେ ଛତୁ ପକାଇଦେବା, ବାସ୍। ଏବେ ଆମେ ଛତୁକୁ ପକାଇଦେଲୁ, ତାକୁ ଘାଣ୍ଟିଦେବା, ଟିକେ କଷିଦେବା। କଷିଲା ପରେ ପାଣି ଦେଇଦେବା, ଲୁଣ ବି ପକାଇବ। Guys, final look of my ଛତୁ ତରକାରୀ। ଏ ଛତୁଟା ଏମିତି କଳା କଳା, ସେମାନଙ୍କର ତ ମାନେ କଞ୍ଚା ଅଛି ଏବେ ବି ନାହିଁ, ଏମିତି ଦେଖାଯିବ ଭାଇ, ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ପାଇଁ ମୋର ଗୋଟେ ଗ୍ରେଭି ଯାହାର ମାନେ texture, look at the gravy, oh my God, just like a wow, yummy, yummy, yummy. Okay, bye.